ବିଟ୍ରୁଟ୍ ଏହି ଲାଲ ରଙ୍ଗର ପରିବା କେବଳ ସ୍ୱାଦରେ ନୁହେଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଚମତ୍କାରୀ ହୋଇଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଭାଇଟାମିନ୍ ଇତ୍ୟାଦି ଉପାଦାନ ରହିଛି, ଯାହା ମସ୍ତିଷ୍କ, ହାର୍ଟ, ଫୁସଫୁସ, କିଡନୀ ଇତ୍ୟାଦିକୁ ସୁସ୍ଥ ରଖିବା ସହିତ ଅନେକ ବିପଜ୍ଜନକ ଏବଂ ମାରାତ୍ମକ ରୋଗରୁ ମଧ୍ୟ ରକ୍ଷା କରିଥାଏ। ଆସନ୍ତୁ ଜାଣିବା ପ୍ରତିଦିନ ଏହାର ରସ ପିଇବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ। ଏହା ଏଭଳି ଏକ ପରିବା ଯାହାକୁ ଆପଣ ସହଜରେ ରସ ଆକାରରେ ପିଇପାରିବେ। ବିଟ୍ରୁଟ୍ରେ ପ୍ରଚୁର ପରିମାଣର iron, magnesium, manganese, sodium, zinc, potassium, selenium, vitamin D, folate ଇତ୍ୟାଦି ରହିଥାଏ, ଯାହା ଆମ ଶରୀରର ଶକ୍ତି ବଜାୟ ରଖିବାରେ ଏବଂ ଏକ ଉତ୍ତମ ଉପାୟରେ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ବିଟ୍ରୁଟ୍ ଜୁସ୍ ଆପଣଙ୍କ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବିଟ୍ରୁଟ୍ ରସରେ ଥିବା ନାଇଟ୍ରେଟ୍ ଉଚ୍ଚ ରକ୍ତଚାପ ରୋଗୀଙ୍କ ସିଷ୍ଟୋଲିକ୍ ରକ୍ତଚାପ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ବାସ୍ତବରେ ନାଇଟ୍ରିକ୍ ଅକ୍ସାଇଡ୍ ରକ୍ତରେ ଅକ୍ସିଡାଇଜ୍ ହୋଇ ରକ୍ତ ଶିରା ପ୍ରଶସ୍ତ କରିବାରେ ସାହାଯ୍ୟ କରେ। ଏହି ଉପାୟରେ ହୃଦଘାତ ଜନିତ ସମସ୍ୟା ମଧ୍ୟ କମିଯାଇପାରେ। ଯଦି ଆପଣ ବହୁତ ଶୀଘ୍ର କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ ପ୍ରତିଦିନ ବିଟ୍ରୁଟ୍ ଜୁସ୍ ପିଇବା ଶରୀର ପାଇଁ ଲାଭଦାୟକ ହୋଇଥାଏ। ବିଟ୍ରୁଟ୍ରେ ନାଲି ରଙ୍ଗର ଜୁସ୍ ପ୍ରସ୍ତୁତ ହେଉଥିବାରୁ ଏହା ପ୍ଲାଜମା ବୃଦ୍ଧିରେ ସାହାଯ୍ୟ କରିଥାଏ, ଯାହା ଶାରୀରିକ କାର୍ଯ୍ୟଦକ୍ଷତା ବୃଦ୍ଧି କରିଥାଏ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏକ ସପ୍ତାହ ପାଇଁ ବିଟ୍ରୁଟ୍ ଜୁସ୍ ପିଇବା ପରେ ଶକ୍ତି ଏବଂ କାର୍ଡିଓ ଶ୍ୱାସକ୍ରିୟା ସମୟ ବଢ଼ିଥାଏ। କେବଳ ଏତିକି ନୁହେଁ, ବିଟ୍ରୁଟ୍ ଜୁସ୍ ପିଇବା ଦ୍ୱାରା କର୍କଟ ଭଳି ବିପଜ୍ଜନକ ରୋଗରୁ ମଧ୍ୟ ରକ୍ଷା କରାଯାଇପାରିବ। ଯେଉଁମାନଙ୍କର ଶରୀର ଦୁର୍ବଳ, ମାଂସପେଶୀ ଯନ୍ତ୍ରଣା, କଷ୍ଟ, ଥକ୍କା ଇତ୍ୟାଦି ସମସ୍ୟା ରହିଛି, ସେମାନେ ମଧ୍ୟ ବିଟ୍ରୁଟ୍ ଜୁସ୍ ପିଇବା ଉଚିତ। ଏଥିରେ ପ୍ରଚୁର ପରିମାଣରେ ପୋଟାସିୟମ୍ ଥାଏ, ଯାହା ଶରୀରରେ ଏହାର ଅଭାବକୁ ସହଜରେ ପୂରଣ କରିପାରେ। ଏହା ଅସ୍ୱାଭାବିକ ହୃଦଘାତର ସମସ୍ୟାକୁ ସ୍ୱାଭାବିକ କରିବାରେ ମଧ୍ୟ ସାହାଯ୍ୟ କରିଥାଏ।